ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ IBPS clerk requirement 2023ର କିଛି ପୋଷ୍ଟ ଆସିଛି, ଯାହା ଆପଣମାନଙ୍କୁ ସିମ୍ପଲି କହୁଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଜବ୍ ନୋଟିଫିକେସନ୍ ମିଳିଯିବ। ଏଥିରେ 6000 ପୋଷ୍ଟ ଆସିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ତ Organisation Institute of Banking Personnel selection ଏଥିରେ ଆସିଛି। ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ଅଛି। ତ କାଟାଗୋରୀ କ'ଣ ଅଛି? କାଟାଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। Name of the post clerk ଅଛି। ଆପ୍ଲିକେସନ୍ ମୋଡ଼ ଏଥିରେ ଅନଲାଇନ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। Who can apply? All India candidates ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଇଣ୍ଡିଆର, ଅଲ୍ ଇଣ୍ଡିଆ ଭିତରେ କେଉଁଠି ବି ଆପଣମାନଙ୍କର ରହିବ। ତ ଲାଷ୍ଟ ଡେଟ୍ ଆପଣମାନଙ୍କର 21 ଜୁଲାଇ 2023ର ଲାଷ୍ଟ ଡେଟ୍ ଅଛି। ତ gender both male and female ଏଥିରେ ଆପ୍ଲାଏ ସିମ୍ପଲି କରିପାରିବେ। ତ IBPS clerk requirement 2023 education qualification କ'ଣ ରହିଛି? Candidates must have completed degree in any discipline from recognized। ତ ଆପଣମାନେ ସିମ୍ପଲି କହୁଛି, ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ଏଥିରେ ଆପଣମାନେ ଯଦି କମ୍ପ୍ଲିଟ୍ କରିଥିବେ, ତ ଆପଣମାନେ ଏଥିରେ ଫର୍ମଟି ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ କ'ଣ ରହିଛି? As per requirement notification, candidates age limit ହେଇଛି, ମିନିମମ୍ ଏଜ୍ ଏଥିରେ 20 ଇୟର୍ସ ହେଇଥିବା ଦରକାର। ତ ମ୍ୟାକ୍ସିମମ୍ ଏଜ୍ କେତେ ହେଇଥିବା? 28 years ହେଇଥିବା ଦରକାର। ତ ଏଥିରେ age relaxation as per government rules ହିସାବରେ ଫର୍ OBC student ପାଇଁ 3 ବର୍ଷ, ତ ଫର୍ SC, ST, PWD ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ବର୍ଷ, for PWD plus SC, ST ପାଇଁ 15 ବର୍ଷ ଏଥିରେ ସିମ୍ପଲି ରହୁଛି। ତ ଏଥିରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଏଥିରେ ସାଲେରୀ କ'ଣ ରହିଛି? ତ ସାଲେରୀ ଆପଣମାନଙ୍କୁ ସିମ୍ପଲି ନୋଟିଫିକେସନ୍ PDFର ଦିଆହେଇଯାଇଛି। ତ ଆପଣମାନେ ସେଥିରେ କ୍ଲିକ୍ କରିକି ଆପଣମାନେ ଜାଣିନେବେ। କ୍ୟାଣ୍ଡିଡେଟ୍ସ ସିଲେକ୍ସନ୍ ପ୍ରୋସେସ୍ ହିସାବରେ candidate selected by process of career exam, pre exam and main exam, personal interview ଭିତରେ ଆପଣମାନଙ୍କର ହେବ। ତ ପ୍ରଥମେ କ୍ୟାରିୟର ପ୍ରି ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ। ତ ପ୍ରି ଏକ୍ଜାମ୍ର ଆପଣମାନଙ୍କ ସିମ୍ପଲି କ'ଣ ରହୁଛି? ଇଂଲିଶ ଲାଙ୍ଗୁଏଜ୍ର 30 question and 30 marks ରହୁଛି। ତ ନମେରିକାଲ ଏବିଲିଟିର କ'ଣ ରହୁଛି? 30 କ୍ୱେଶ୍ଚନ୍ର 30 marks 20 minutes ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ରିଜନିଂ ଏବିଲିଟିର କ'ଣ ରହୁଛି? 35 question and 30 marks and 20 minutes ଭିତରେ ଆପଣମାନଙ୍କୁ ସିମ୍ପଲି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ମେନ୍ ଏକ୍ଜାମ୍ର ସିମ୍ପଲି କ'ଣ ରହିଛି? ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ ପାଇଁ 50 ମାର୍କ ରହିଛି, 50 ମାର୍କ, 50 କ୍ୱେଶ୍ଚନ୍ ରହିଛି। ତ 35 ମିନିଟ୍ସ ଭିତରେ ଏହାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଜେନେରାଲ ଇଂଲିଶ କ'ଣ ରହିଛି? 40 କ୍ୱେଶ୍ଚନ୍ ରହିଛି, 40 ମାର୍କ ରହିଛି। ତ 35 ମିନିଟ୍ସ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ରିଜନିଂ ଆବିଲିଟି ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ର କ'ଣ ରହିଛି? 50 କ୍ୱେଶ୍ଚନ୍ ଆଣ୍ଡ 60 ମାର୍କ ଭିତରେ ରହିବ। ତ ଆପଣମାନଙ୍କର 45 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ କ'ଣ ରହିଛି? କ୍ୱାଣ୍ଟିଟେଟିଭ୍ର ଆପ୍ଟିଚ୍ୟୁଡ଼ର କ'ଣ ରହିଛି? 50 କ୍ୱେଶ୍ଚନ୍ ଆଣ୍ଡ 50 ମାର୍କ, 45 ମିନିଟ୍ ଭିତରେ ଆପଣମାନଙ୍କୁ ସିମ୍ପଲି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆପଣମାନେ ଏଇ ଫର୍ମଟି ସିମ୍ପଲି ଆପ୍ଲାଏ କରିପାରିବେ, ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ତ ଏ ଅନଲାଇନ୍ ପ୍ରୋସେସ୍ 1 ତାରିଖରୁ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ। ତ ଆପ୍ଲିକେସନ୍ ଫିସ୍ କ'ଣ ରହିଛି? ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ 850 ଟଙ୍କା ରହିଛି। ଫର୍ EWS candidates ପାଇଁ 850 ଟଙ୍କା ରହିଛି। ଫର୍ OBC candidates ପାଇଁ କେତେ ରହିଛି? 850 ଟଙ୍କା ରହିଛି। ଫର୍ PHD candidates ପାଇଁ 175 ଟଙ୍କା ରହିଛି। ଫର୍ SC, ST candidates ପାଇଁ କେତେ ରହିଛି? 175 ଟଙ୍କା ରହିଛି। ତ ଆପଣମାନେ ସିମ୍ପଲି ଏଥିରେ ସିମ୍ପଲି ଆପ୍ଲାଏ କରିପାରିବେ। ତ ଆପଣମାନେ ସିମ୍ପଲି ନୋଟିଫିକେସନ୍ଟା ଦେଖିନେବେ। ତାପରେ IBPS clerk requirement 2023 important documents କ'ଣ ରହିଛି? କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ତ ଆପଣମାନଙ୍କର ଯେଉଁ ଷ୍ଟ୍ରିମ୍ରେ ଅଛି, ତ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ତ ଏଥିରେ ଆପଣମାନେ ସିମ୍ପଲି ମେନସନ୍ କରିନେବେ। ସାର୍ଟିଫିକେଟ୍ ତ HSC certificate mention କରିନେବେ। Two recent colour photo size ଦେଇଦେବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ତା ରେଜିଷ୍ଟ୍ରେସନ୍ ଯେଉଁ ସାର୍ଟିଫିକେଟ୍ ଯେଉଁ ନମ୍ବର ଅଛି, ତାପରେ ସିମ୍ପଲି ଆପଣମାନେ ଫର୍ମରେ ଦେଇଦେବେ। କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେଇଦେବେ। If any experience certificate, ତ ମତଲବ ଆପଣମାନଙ୍କର ଯଦି କମ୍ପ୍ୟୁଟର ନଲେଜ୍ ସାର୍ଟିଫିକେଟ୍ ଅଛି, ତ ଆପଣମାନେ ସିମ୍ପଲି ଏଥିରେ ଆଟାଚମେଣ୍ଟ କରିନେବେ। ତାପରେ ଏଥିରେ ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ? 1 ଜୁଲାଇ 2023ରୁ ଷ୍ଟାର୍ଟ ହେବ। ଆପ୍ଲାଏ ଲାଷ୍ଟ ଡେଟ୍ କେବେ ହେବ? 21 ଜୁଲାଇ ପାଖରୁ ଲାଷ୍ଟ ଡେଟ୍ ହେଇଯିବ। ତ ଆପଣମାନେ ସିମ୍ପଲି କହୁଛି, 1 ଜୁଲାଇରେ ଆପଣଙ୍କର ଫାର୍ଷ୍ଟ ଡେଟ୍ ହେବ, ତ ଷ୍ଟାର୍ଟ ଡେଟ୍ ହେବ। ତ ଆପଣମାନେ ସିମ୍ପଲି ଏଥିରେ କ୍ଲିକ୍ କରିକି ଆପ୍ଲାଏ କରିନେବେ। ତ ଆପଣମାନଙ୍କୁ ସିମ୍ପଲି କହୁଛି, ଏଥିରେ ଏଇ ଫର୍ମଟି ଆପ୍ଲାଏ କରିବା ପୂର୍ବରୁ କିଛି ଭୁଲ ନ ହେବା ଦରକାର। ଯଦି ଆପଣମାନଙ୍କର ଗୋଟେ ଭୁଲ ହେବ, ଏଇ ଫର୍ମଟି ରିଜେକ୍ଟ ହେଇପାରେ। ତ ସେଥିପାଇଁ କେୟାରଫୁଲି ଆପଣମାନେ ଏଇ ଫର୍ମଟି ଆପ୍ଲାଏ କରିବେ। ତାପରେ ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି? Official website, click here, apply online। ତାପରେ ଡାଉନଲୋଡ଼ PDF। ଆପଣମାନେ ସିମ୍ପଲି ଡାଉନଲୋଡ଼ PDF ଦ୍ୱାରା କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିନେବେ। ତାପରେ କେମିତି କ'ଣ ଆପ୍ଲାଏ କରି ଆପଣମାନଙ୍କୁ ସିମ୍ପଲି କହୁଛି। ତ ପ୍ରଥମେ ଆପଣମାନେ କ'ଣ କରିବେ? ଓଡ଼ିଶା government job .in ଉପରେ କ୍ଲିକ୍ କରିଦେବେ। ସିମ୍ପଲି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଆସିସାରିଲା ପରେ ତ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯାହା ଲେଖା ହେଇଛି, ତାପରେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ତ IBPS clerk requirement 2023 apply ଯେଉଁ ଲେଖା ହେଇଛି, ତାପରେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଆପଣମାନେ ଭଲ ଭାବେ ଏଠିରେ ପଢ଼ିନେବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କ'ଣ କ'ଣ ଦରକାର, ଲାଷ୍ଟ ଡେଟ୍ କେବେ, ଷ୍ଟାର୍ଟ ଡେଟ୍ କେବେ, ଆପଣମାନେ ସିମ୍ପଲି ପଢ଼ିନେବେ। ତାପରେ ଆପ୍ଲାଏ ଯେଉଁ ଅନଲାଇନ୍ ଲେଖା ହେଇଛି, ତ ଡାଉନଲୋଡ଼ PDF ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଯେଉଁ ଆପ୍ଲାଏ ଅନଲାଇନ୍ ଯେଉଁ ଲେଖା ହେଇଛି, ତାପରେ ସିମ୍ପଲି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ତ 1 ତାରିଖ କତରୁ ଏ ନୋଟିଫିକେସନ୍ଟି 1 ତାରିଖ କତରୁ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ସିମ୍ପଲି 1 ତାରିଖ ପାଖରୁ ଆପଣମାନେ ପକାଇ ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଜବ୍ ନୋଟିଫିକେସନ୍।